ଆଙ୍ଗୋଲାରେ ରାଷ୍ଟ୍ରପତି ମୁର୍ମୁ, ଅନୁଷ୍ଠିତ ହେବ ଦ୍ୱିପାକ୍ଷିକ ଆଲୋଚନା। କେଉଁ ପ୍ରସଙ୍ଗ ଉପରେ ଦେବେ ଅଧିକ ଧ୍ୟାନ? ପରେ ଯିବେ ବୋତସ୍ୱାନା। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଏବଂ ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ନିଜ ଦେଶର ଗାରିମାକୁ ବଢ଼ାଇବାକୁ ରଚିଛନ୍ତି ଅନେକ ଯୋଜନା। ଓଡ଼ିଶାର ଏକ ଆଦିବାସୀ ଅଞ୍ଚଳରୁ ବାହାରି ଦେଶର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି। ସେ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବା ଭାରତର 15ତମ ଏବଂ ବର୍ତ୍ତମାନ ରାଷ୍ଟ୍ରପତି। ସେ ଆଫ୍ରିକା ଏବଂ ବିଶ୍ୱ ଦକ୍ଷିଣ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ତାଙ୍କ ଆଙ୍ଗୋଲା ପ୍ରତିପକ୍ଷ ଜୋଆଓ ଲୁରେନ୍ସୋଙ୍କ ନିମନ୍ତ୍ରଣରେ ନଭେମ୍ବର 11 ପର୍ଯ୍ୟନ୍ତ ଗସ୍ତର ପ୍ରଥମ ପର୍ଯ୍ୟାୟରେ ଆଙ୍ଗୋଲାରେ ଅଛନ୍ତି। ଶନିବାର ରାତିରେ ଆଙ୍ଗୋଲାର ତାଙ୍କ ସରକାରୀ ଗୃହ ଅଂଶ ଭାବେ ଲୁଆଣ୍ଡାରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଫ୍ରିକୀୟ ଦେଶକୁ ଜଣେ ଭାରତୀୟ ରାଷ୍ଟ୍ରମୁଖ୍ୟଙ୍କ ଏହା ପ୍ରଥମ ଗସ୍ତ। ଗତ ଗୁରୁବାର ଦିନ ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କରେ ଏକ ସ୍ୱତନ୍ତ୍ର ପ୍ରେସ୍ ବ୍ରିଫିଂରେ ସମ୍ବୋଧିତ କରି ବୈଦେଶିକ ମନ୍ତ୍ରଣାଳୟର ଅର୍ଥନୈତିକ ସମ୍ପର୍କ ସଚିବ ସୁଧାକର ଡାଲେଲା କହିଥିଲେ ଯେ ଏହି ଗସ୍ତ ରାଜନୈତିକ, ଅର୍ଥନୈତିକ, ବିକାଶମୂଳକ ଏବଂ ସାଂସ୍କୃତିକ ଦିଗରେ ଆଫ୍ରିକା ସହିତ ସହଭାଗିତାକୁ ସୁଦୃଢ଼ କରିବା ଉପରେ ଭାରତର ବର୍ଦ୍ଧିତ ଧ୍ୟାନକୁ ପ୍ରତିଫଳିତ କରେ। ପ୍ରୋଜେକ୍ଟ ଚିତା ଅନ୍ତର୍ଗତ ବୋତସ୍ୱାନାରୁ ଚିତା ସ୍ଥାନାନ୍ତର ଉପରେ ଆଲୋଚନା ମଧ୍ୟ ଅନ୍ତର୍ଭୁକ୍ତ। ରାଷ୍ଟ୍ରପତି ମୁର୍ମୁ ତାଙ୍କର ଆଙ୍ଗୋଲା ପ୍ରତିପକ୍ଷଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ନଭେମ୍ବର 11ରେ ଆଙ୍ଗୋଲାର ସ୍ୱାଧୀନତାର 50ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ଆଙ୍ଗୋଲା ସଂସଦକୁ ସମ୍ବୋଧିତ କରିବେ ଏବଂ ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କ ସହିତ ଭାବ ବିନିମୟ କରିବେ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଆଫ୍ରିକା ସହିତ ଭାରତର ସମ୍ପର୍କ ଯଥେଷ୍ଟ ବୃଦ୍ଧି ପାଇଛି। କ୍ଷମତା ନିର୍ମାଣ, ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି, ଶକ୍ତି ପରିବହନ, ଖଣିଜ ପଦାର୍ଥ ଏବଂ ବହୁପାକ୍ଷିକ ସହଯୋଗରେ ସହଯୋଗ ବୃଦ୍ଧି ପାଇଛି। ନଭେମ୍ବର 11ରୁ 13 ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁର୍ମୁ ରାଷ୍ଟ୍ରପତି ଡୁମା ଗିଡିଓନ ବୋକୋଙ୍କ ନିମନ୍ତ୍ରଣରେ ବୋତସ୍ୱାନାରେ ରହିବେ। ସେଠାରେ ଦ୍ୱିପାକ୍ଷିକ ଆଲୋଚନା ହେବା ସହ ବାଣିଜ୍ୟ, ନିବେଶ, ପ୍ରଯୁକ୍ତି ବିଦ୍ୟା, ଶକ୍ତି, କୃଷି, ସ୍ୱାସ୍ଥ୍ୟ, ଔଷଧ ଏବଂ ପ୍ରତିରକ୍ଷା ଆଦାନ ପ୍ରଦାନ କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଧ୍ୟାନ ଦିଆଯିବ। ରାଷ୍ଟ୍ରପତି ମୁର୍ମୁ ବୋତସ୍ୱାନାର ଜାତୀୟ ପରିଷଦକୁ ସମ୍ବୋଧିତ କରିବେ, ସାଂସ୍କୃତିକ ଏବଂ ଐତିହାସିକ ଗୁରୁତ୍ୱ ଥିବା ସ୍ଥାନ ପରିଦର୍ଶନ କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।